ରାଜ୍ୟରେ ଅଧା ନିର୍ବାଚନ ସରିଯାଇଥିବା ବେଳେ ଆଉ ଅଧା ନିର୍ବାଚନ ବାକି ଅଛି। ହେଲେ ଏହି ନିର୍ବାଚନ ପ୍ରଚାର ଭିତରେ ବିଜେପି ଶାସକ ଦଳ ଉପରେ କରିଥିବା ଆରୋପକୁ ନେଇ ଏବେ ରାଜ୍ୟ ବାହାରେ ବି ବିବାଦ ତେଜିଛି। ଗତ କିଛି ଦିନ ତଳେ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଓଡ଼ିଶା ଭୋଟ ହାତେଇବାକୁ ଶାସକ ବିଜେଡି ଉପରେ ଅନେକ ଆରୋପ ଲଗାଇଥିଲେ। ହେଲେ ସବୁ ଆରୋପ ଭିତରେ ପ୍ରମୁଖ ମୁଦ୍ଦା ଥିଲା ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାର ପ୍ରସଙ୍ଗ। ଯଦି ଦେଖିବା, ପ୍ରାୟ ସବୁ ସମୟରେ ବିରୋଧୀ ବିଜେପି ପ୍ରଚାର ସମୟରେ ରତ୍ନ ଭଣ୍ଡାର ଚାବିକୁ ମୁଖ୍ୟ ପ୍ରସଙ୍ଗ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ବି କଟକ ଜନସଭାରେ ଏହାକୁ ପ୍ରସଙ୍ଗ କରି ବିଜେଡିକୁ ଟାର୍ଗେଟ କରିଥିଲେ। ମୋଦୀ ଏମିତି କିଛି କହିଦେଇଥିଲେ, ଯାହାକୁ ନେଇ ଏବେ ତାମିଲନାଡୁରେ ବି ଅସନ୍ତୋଷ ଦେଖାଦେଲାଣି। ପ୍ରଥମେ ଟିକେ ମୋଦିଙ୍କ ଭାଷଣ ଉପରେ ନଜର ପକାନ୍ତୁ।
जगन्नाथ जी के श्री रत्न भंडार को लेकर जो कुछ हो रहा है, उससे पूरा उड़ीसा बहुत गुस्से में है। अब लोग कहते हैं कि श्री रत्न भंडार की चाबी तमिलनाडु चली गई है, कहते हैं। अभी किसने भेजी है भाई तमिलनाडु? ये तमिलनाडु कौन ले गया है? कौन ले गया है? ऐसे लोगों को माफ करोगे क्या?
ତେବେ ଶୁଣିଲେ ତ, ମୋଦି ବିଜେଡି ଉପରେ ଆରୋପ ଲଗାଇଥିଲେ ଯେ ଲୋକେ କହୁଛନ୍ତି କାଳେ ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇ ଯାଇଛି, ଆଉ ଏହି ଚାବିକୁ କିଏ ନେଇଯାଇଛି ବୋଲି ବି ଲୋକଙ୍କୁ ପ୍ରଶ୍ନ କରୁଛନ୍ତି। ହେଲେ ମୋଦିଙ୍କ ଏପରି ଆରୋପ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ସେ ନିଜ ସୋସିଆଲ ମିଡିଆ ଏକ୍ସରେ ମୋଦିଙ୍କ ଭିଡ଼ିଓ ପୋଷ୍ଟ କରି ଲେଖିଛନ୍ତି, ତାମିଲନାଡୁରେ ନିର୍ବାଚନ ସରିଗଲା ପରେ ମୋଦିଙ୍କ ତାମିଲନାଡୁ ପ୍ରେମ ସରିଯାଇଛି। ଏହା ସହ ତାମିଲମାନଙ୍କୁ ଓଡ଼ିଶାର ପୁରୀରେ ଲୁଟେରା ବୋଲି କହିବା ଏକ ନିନ୍ଦନୀୟ କଥା ଏବଂ ଏମିତି କରି ମୋଦି ରାଜ୍ୟ ରାଜ୍ୟ ଭିତରେ ବିବାଦ ସୃଷ୍ଟି କରୁଛନ୍ତି ବୋଲି ଷ୍ଟାଲିନ କହିଛନ୍ତି। ତେବେ ଦେଖାଯାଉ ମୋଦିଙ୍କ ଏପରି ବିବାଦୀୟ ମନ୍ତବ୍ୟ ରାଜନୈତିକ ମାହୋଲକୁ ଆଉ କେତେ ସରଗରମ କରୁଛି ଆଉ ଏହି ବିବାଦ କେତେ ଆଗକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।